ସୁପ୍ରଭାତ ପିଲାମାନେ, ଆସ ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍କ, ସ୍ଖ, ସ୍ତ, ସ୍ଥ, ସ୍ପ, ସ୍ଫ ଯୁକ୍ତାକ୍ଷରର ଗଠନ ବିଷୟରେ ଜାଣିବା। ଦେଶ ଯୁକ୍ତ କ ସମାନ ସ୍କ, ଦନ୍ତେଶ ଯୁକ୍ତ ଖ ସମାନ ସ୍ଖ, ଦନ୍ତେଶ ଯୁକ୍ତ ତ ସମାନ ସ୍ତ, ଦନ୍ତେଶ ଯୁକ୍ତ ଥ ସମାନ ସ୍ଥ, ଦନ୍ତେଶ ଯୁକ୍ତ ପ ସମାନ ସ୍ପ, ଦନ୍ତେଶ ଯୁକ୍ତ ଫ ସମାନ ସ୍ଫ। ଆସ ଆମେ ଏହି ଯୁକ୍ତାକ୍ଷରକୁ ନେଇ ଗଠିତ କିଛି ଶବ୍ଦ ବିଷୟରେ ଜାଣିବା। ଯେମିତିକି ଦନ୍ତେଶ ଯୁକ୍ତ କ ସମାନ ସ୍କ, ବ ହର୍ଷଇକାର ବି, ସ୍କ ହର୍ଷଉକାର ସ୍କୁ, ଟ ବିସ୍କୁଟ, ପ ହର୍ଷଉକାର ପୁ, ର, ସ୍କ ଆକାର ସ୍କା, ର ପୁରସ୍କାର, ଦନ୍ତେନ ମ, ସ୍କ ଆକାର ସ୍କା, ର ନମସ୍କାର, ଦନ୍ତେଶ ଯୁକ୍ତ ଖ ସମାନ ସ୍ଖ, ସ୍କ ଳ ନ ସ୍ଖଳନ। ସେମିତି ମୁଦ୍ନେଶ ଯୁକ୍ତ କ ସମାନ ସ୍କ, ଅ ସ୍ତ ଅସ୍ଥ, ପ ହର୍ଷଉକାର ପୁ, ସ୍ତ କ ପୁସ୍ତକ, ଦନ୍ତେନ ହର୍ଷଇକାର ନି, ସ୍ତ ଏକାର ସ୍ତେ, ଜ ନିସ୍ତେଜ, ହ ସ୍ତ ଆକାର ସ୍ତା, କ୍ଷ ର ହସ୍ତାକ୍ଷର, ଦନ୍ତେଶ ଯୁକ୍ତ ଥ ସମାନ ସ୍ତ, ସ୍ଥ ଳ ସ୍ଥଳ, ସ୍ତ ଆକାର ସ୍ଥା, ନ ସ୍ଥାନ, ସ୍ତ ଆକାର ସ୍ଥା, ଅନ୍ତସ୍ଥୟ ୟ ଦୀର୍ଘଇକାରୀ ସ୍ଥାୟୀ, ଦନ୍ତେଶ ଯୁକ୍ତ ପ ସମାନ ସ୍ପ, ସ୍ପ ତାଲବେଶ ରେ ସ୍ପର୍ଶ, ପ ର ସ୍ପ ର ପରସ୍ପର, ହର୍ଷଇ ସ୍ପ ଆକାର ସ୍ପା, ତ ଇସ୍ପାତ, ବ ଆକାର ବା, ଚ ସ୍ପ ତ ହର୍ଷଇକାର ତି ବାଚସ୍ପତି, ସ ଯୁକ୍ତ ଫ ସମାନ ସ୍ଫ, ସ୍ଫ ଟ ହର୍ଷଇକାର ଟି କ ସ୍ଫଟିକ, ଆ ସ୍ଫ ଆକାର ସ୍ଫା, ଳ ନ ଆସ୍ଫାଳନ।